ମାଲକାନଗିରି ଗୁରୁପ୍ରିୟା ସେତୁର ଉଦ୍ଘାଟନ ଘୁଞ୍ଚିଯାଇଛି। ଜୁଲାଇ 18 ତାରିଖରେ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର ଥିଲା। ଖରାପ ପାଗ ଲାଗି ରହିଥିବାରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ପାଗ ପରିବର୍ତ୍ତନ ହେବା ପରେ ମୁଖ୍ୟମନ୍ତ୍ରୀ ସେତୁର ଉଦ୍ଘାଟନ କରିବେ ବୋଲି ବିଜେଡି ବିଧାୟକ ମାନସ ମାଡ଼କାମୀ କହିଛନ୍ତି।
ଲଗାତାର ଭାବେ ଯେଉଁ ପାଗ ବର୍ଷା ପାଣି ଯେଉଁ ଜାରି ରହିଛି, ଯାହାଫଳରେ ଏଇ ଯେଉଁ ବର୍ଷା ଏଇଭଳି ହେବା ଯୋଗୁଁ 18 ତାରିଖ ଯେଉଁ ଗୁରୁପ୍ରିୟା ସେତୁ ଏବଂ ନୂତନ ମେଡ଼ିକାଲ ଉଦ୍ଘାଟନର କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋନ୍ କରାଯାଇଛି।
ସେପଟେ ଗୁରୁପ୍ରିୟା ସେତୁର ଉଦ୍ଘାଟନକୁ ମାଓବାଦୀଙ୍କ ବିରୋଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ମାଓବାଦୀମାନେ ଚିତ୍ରକୋଣ୍ଡା ସ୍ଥିତ ନୂଆଗଡ଼ ପଞ୍ଚାୟତର 3ଟି ଅଞ୍ଚଳରେ ପୋଷ୍ଟର ଲଗାଇଛନ୍ତି। ଏଥିସହିତ ଆସନ୍ତା 20 ତାରିଖକୁ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ଗୁରୁପ୍ରିୟା ସେତୁ ହେଲେ ସରକାର ବିଚ୍ଛିନ୍ନାଞ୍ଚଳରେ ଅପରେସନ ଜୋରଦାର କରିବା ଆଶଙ୍କାରେ ଆରମ୍ଭ ଦିନରୁ ହିଁ ଏଭଳି ଏହାକୁ ବିରୋଧ କରିଆସୁଛନ୍ତି ମାଓବାଦୀମାନେ।